ରାଜ୍ୟ ଶିକ୍ଷା ସହାୟକଙ୍କ ଆନ୍ଦୋଳନ ସ୍ଥଗିତ। ଗୋଟିଏ ମାସ ପର୍ଯ୍ୟନ୍ତ ଆନ୍ଦୋଳନ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ଶିକ୍ଷା ସହାୟକ ସଂଘ। ଶିକ୍ଷା ସହାୟକଙ୍କ ବିଭିନ୍ନ ଦାବି ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ପରେ ସଂଘ ପକ୍ଷରୁ ଏହି ସୂଚନା ଦେଇଛି ସଂଘ। ତେବେ ଶିକ୍ଷା ସହାୟକଙ୍କର 7ଟି ଦାବିରୁ ସରକାର 4ଟି ଦାବି ମାନି ନେଇଛନ୍ତି। 1 ଜାନୁଆରୀ 2018 ସୁଦ୍ଧା 6 ବର୍ଷ ପୂରଣ କରିଥିବା ଶିକ୍ଷକ ନିୟମିତ ହେବେ। 24,000ରୁ ଅଧିକ ଶିକ୍ଷା ସହାୟକ ନିୟମିତ ହେବେ। ସପ୍ତମ ବେତନ କମିଶନ ଅନୁସାରେ 25% ଦରମା ବୃଦ୍ଧି ପ୍ରତିଶ୍ରୁତି ଦେଇଛନ୍ତି ସରକାର। ମିଳିତ ଦେୟର ରାଜ୍ୟ 40% ଦରମା ବୃଦ୍ଧି ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ର ସରକାରଙ୍କୁ ଏନେଇ ଚିଠି ମଧ୍ୟ ଲେଖିଛନ୍ତି ରାଜ୍ୟ ସରକାର। କେନ୍ଦ୍ର ସରକାର ମଧ୍ୟ 60% ଦରମା ବୃଦ୍ଧି କରିବା ନେଇ ଆଶାବାଦୀ ଅଛନ୍ତି ଶିକ୍ଷା ସହାୟକ।
ଆମର 7 ଦଫା ଦାବି ନେଇ ଆମେ ଆନ୍ଦୋଳନ ଜାରି ରଖିଥିଲୁ। ଆଜି ଚତୁର୍ଥ ଦିନରେ ଆନ୍ଦୋଳନ। ମାନ୍ୟବର ମନ୍ତ୍ରୀ ମହୋଦୟ ସକାଳୁ ସକାଳୁ ଆମକୁ ଖବର ଦେଇ ଆମର 4ଟି ଦାବି ମାନି ନେଇଛନ୍ତି, ସମ୍ପୂର୍ଣ୍ଣ ରୂପେ ମାନି ନେଇଛନ୍ତି। ଆମର ଦରମା ବୃଦ୍ଧି, 11 ବ୍ୟାଚ୍ ରେଗୁଲାରାଇଜେସନ୍, ମୃତ୍ୟୁକାଳୀନ ସହାୟତା ଏବଂ ନୋମେନକ୍ଲେଚର ଚେଞ୍ଜ, ଇଏ 4ଟି ଦାବି ସମ୍ପୂର୍ଣ୍ଣ ରୂପେ ମାନି ନେଇଛନ୍ତି ଏବଂ ଏହା ପାଇଁ ଚିଠି ଦୁଇଟାର ଚିଠି ବୋଧେ ତିନିଟାର ଚିଠି ବାହାର କରିଦେଇଛନ୍ତି ଏବଂ ଆମକୁ ସମ୍ପୂର୍ଣ୍ଣ ରୂପେ ପ୍ରତିଶ୍ରୁତି ଏବଂ ଘୋଷଣା କରିଛନ୍ତି ଯେ 25% ଆମେ ନିଶ୍ଚିତ ରୂପେ ଏଇ ମାସରେ ଆଶା କରୁଛୁ ପାଇବୁ ବୋଲି।
ନାମଟା ନୋମେନକ୍ଲେଚରଟା ବଦଳେଇଛନ୍ତି। ଯେଉଁ ଶିକ୍ଷା ସହାୟକ ଥିଲା ତାକୁ ଜୁନିୟର ଟିଚର୍ସ କରିଛନ୍ତି। ଜୁନିୟର ଟିଚର କଣ୍ଟ୍ରାକ୍ଟ ପ୍ରଥମ 3 ବର୍ଷ, ତାପରେ 3 ବର୍ଷ ଯାହା ଥିଲା ଜୁନିୟର ଟିଚର୍ସ, ତାପରେ ରେଗୁଲାର ଟିଚର୍ସ 6 ବର୍ଷ କମ୍ପ୍ଲିଟ୍ ହେବା ପରେ ସେ ଚାକିରିମାନଙ୍କରେ ଏକ୍ସଗ୍ରାସିଆ ଗୋଟେ ଦିଆଯାଇଥାଏ। ଯେଉଁମାନେ ମରିଗଲେ ତାଙ୍କୁ 2 ଲକ୍ଷ ଟଙ୍କା ଦିଆଯାଉଛି ଏବଂ ତାଙ୍କୁ ରେଗୁଲାର କରିବାର ନିଷ୍ପତ୍ତି ମଧ୍ୟ ହେଇଛି। ଯେଉଁମାନେ 6 ବର୍ଷ ପୂରଣ କଲେ ତାଙ୍କୁ ସରକାର ରେଗୁଲାର କରିବେ, subject to availability of vacancy। ଯେତିକି ଭ୍ୟାକେନ୍ସି ଥିବ ପୋଷ୍ଟ ସେତିକି ତାଙ୍କୁ ରେଗୁଲାର କରିବେ, ଏ ନିଷ୍ପତ୍ତି ମଧ୍ୟ ହେଇଯାଇଛି। ଆଉ ଗୋଟେ ଦାବି ଯେଉଁଟା ସରକାର ମାନି ନେଇଛନ୍ତି, ସପ୍ତମ ବେତନ କମିଶନ ରିପୋର୍ଟ ଆଧାରରେ ତାଙ୍କ ଦରମାଟା 25% ବଢ଼ିବା କଥା। ଯେହେତୁ ଏମାନେ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ ଅଛନ୍ତି, କେନ୍ଦ୍ର ପ୍ରବର୍ତ୍ତିତ ଯୋଜନାରେ, ତେଣୁ ତାଙ୍କର ବର୍ଦ୍ଧିତ ଦରମାର 40 ଭାଗ ରାଜ୍ୟ ସରକାର ଏବଂ 60 ଭାଗ କେନ୍ଦ୍ର ସରକାର ବହନ କରିବା କଥା। ତେଣୁ ଆମେ ଏ କଥା ରାଜି ହେବା ପରେ କେନ୍ଦ୍ର ସରକାର ଜଣାଇ ଦେଇଛୁ ଯେ ସେମାନେ ତାଙ୍କ ସମ୍ମତି ଜଣାଇଲା ପରେ ଏମାନଙ୍କୁ ଶତ ପ୍ରତିଶତ 25% ଦିଆଯାଇ।